ନମସ୍କାର, ଏଟିଆର୍ ନ୍ୟୁଜ୍ର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ବିଶ୍ୱବ୍ୟାପୀ କାୟା ମେଲାଇଛି କରୋନା। ଦ୍ରୁତ ଗତିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଜି ବି ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସଂଖ୍ୟା ମୁତାବକ ଗତ 24 ଘଣ୍ଟା ମଧ୍ୟରେ 9304 ନୂତନ ମାମଲା ସାମ୍ନାକୁ ଆସିଛି। ସେହିଭଳି 260 ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ଏବେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,16,919କୁ ବୃଦ୍ଧି ପାଇଛି। ଆଜି ପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 1,06,737 ସକ୍ରିୟ ମାମଲା ରହିଛି। ସେହିଭଳି 1,04,107 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିସହିତ ଏପର୍ଯ୍ୟନ୍ତ ଦେଶରେ 6075 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ପୁଣି ରାଜ୍ୟରେ ଆଉ 90 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 79 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 11 ଜଣ ସ୍ଥାନୀୟ ଅଞ୍ଚଳର। ଏହାକୁ ମିଶାଇ ଏବେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2478କୁ ଛୁଇଁଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ରକ୍ଷା ସଚିବ ଅଜୟ କୁମାରଙ୍କଠାରେ ବୁଧବାର କୋଭିଡ-19 ସଂକ୍ରମଣର ଲକ୍ଷଣ ଦେଖାଦେଇଛି। ଏହାପରେ ତାଙ୍କ ସଂସ୍ପର୍ଶରେ କେତେଜଣ ଆସିଛନ୍ତି, ଏନେଇ ରକ୍ଷା ମନ୍ତ୍ରାଳୟ ପକ୍ଷରୁ ଅଭିଯାନ ଆରମ୍ଭ ହୋଇଛି। ଅଜୟ କୁମାରଙ୍କଠାରେ କରୋନା ସଂକ୍ରମିତର ଲକ୍ଷଣ ପ୍ରକାଶ ପାଇବା ପରେ ରାଇସିନା ହିଲ୍ସର ସାଉଥ୍ ବ୍ଲକରେ ମନ୍ତ୍ରାଳୟର କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ପାଖାପାଖି 35 ଅଧିକାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରାଯାଇଛି। ମାତ୍ର ଏନେଇ ଆଧିକାରିକ ସୂତ୍ରରୁ କୌଣସି ସ୍ପଷ୍ଟୀକରଣ ହୋଇନାହିଁ। ଭାରତରେ ରହୁଥିବା ନେପାଳ ନାଗରିକଙ୍କୁ ଫେରିବାର ରାସ୍ତା ଖୋଲିଦେଇଛି ନେପାଳ। ଭାରତ ସହ ଲାଗିଥିବା 20ଟି ସୀମାକୁ ଖୋଲିଦେଇଛି ନେପାଳ। ଏନେଇ ନେପାଳ କହିଛି କି ଦୀର୍ଘ ଦିନ ହେବ ଭାରତରୁ ନିଜ ଘରକୁ ଫେରିବା ପାଇଁ ଅପେକ୍ଷା କରିଥିବା ନେପାଳ ନାଗରିକ ଏବେ ଔପଚାରିକତା ପୂରଣ କରିବା ପରେ ଏହି ସୀମା ଦେଇ ଆସିପାରିବେ। ଏହା ସହିତ ଜୁନ୍ 1ରୁ ଭାରତ ବି ଯିବା ଆସିବା ଉପରେ କଟକଣା ହଟାଇ ଦେଇଛି। ସେଥିପାଇଁ ଏବେ ନେପାଳ ନାଗରିକଙ୍କୁ ଫେରିବାର କୌଣସି ଅସୁବିଧା ହେବ ନାହିଁ ବୋଲି ସୂଚନା ମିଳିଛି। ଲକଡାଉନ ପାଇଁ ଏହି 20ଟି ସୀମାକୁ ବନ୍ଦ କରିଦିଆଯାଇଥିଲା। ଆଜି ଭାରତ-ଅଷ୍ଟ୍ରେଲିଆ ଭର୍ଚୁଆଲ ଶିଖର ସମ୍ମିଳନୀରେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଏହି ସମ୍ମିଳନୀରେ ଉଭୟ ନେତା ଦ୍ୱିପାକ୍ଷୀୟ ରଣନୀତି ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ। ବିଦେଶ ମନ୍ତ୍ରାଳୟ ଏକ ବୟାନରେ କହିଛି କି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଭାରତ ଗସ୍ତକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, ମାତ୍ର ଯାତ୍ରା ହୋଇପାରିଲା ନାହିଁ। ଏହାରି ମଧ୍ୟରେ ଭାରତ-ଅଷ୍ଟ୍ରେଲିଆ ଭର୍ଚୁଆଲ ଶିଖର ସମ୍ମିଳନୀ ଆୟୋଜିତ କରିବା ଉପରେ ସହମତି ବ୍ୟକ୍ତ କରିଛନ୍ତି। ମନ୍ତ୍ରାଳୟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 4 ଅର୍ଥାତ୍ ଆଜି ଅଷ୍ଟ୍ରେଲିଆରେ ନିଜ ସମକକ୍ଷ ସ୍କଟ୍ ମୋରିସନଙ୍କ ସହିତ ଭର୍ଚୁଆଲ ଶିଖର ସମ୍ମିଳନୀ ଆୟୋଜିତ କରିବେ। ପ୍ରଥମ ଥର ପାଇଁ ମୋଦି ଭର୍ଚୁଆଲ ମାଧ୍ୟମରେ ଶିଖର ସମ୍ମିଳନୀ ଆୟୋଜିତ କରୁଛନ୍ତି, ଯାହା ଅଷ୍ଟ୍ରେଲିଆ ସହିତ ଭାରତ ସମ୍ବନ୍ଧକୁ ମଜବୁତ ଏବଂ ବିକାଶ ଦର୍ଶାଉଛି। ଆସନ୍ତାକାଲି ଶ୍ରୀଜୀଉଙ୍କ ପବିତ୍ର ସ୍ନାନଯାତ୍ରା। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଯାଇଛି। ଏହି ଅବସରରେ ଆଜି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ସେନାପଟା ଲାଗି ହେବା ସହ ଏହି ନୀତି ସମ୍ପନ୍ନ ହୋଇଛି। ଦୈତାପତି ସେବାୟତଙ୍କ ଦ୍ୱାରା ଆଜି ଶ୍ରୀଜୀଉଙ୍କଠାରେ ସେନାପଟା ଲାଗି ହୋଇଛି। 4ରୁ 5 ଘଣ୍ଟା ଯାଏଁ ଏହି ନୀତି ଗୁପ୍ତରେ ଲାଗିଥିଲେ ଦୈତାପତି ସେବାୟତ। ନୀତି ସମ୍ପନ୍ନ ହେଲା ପରେ ଯାଇ ଦିନ 9ଟାରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ନୀତି ଆରମ୍ଭ ହୋଇଛି। ଚଳିତ ବର୍ଷ ମହାମାରୀ କରୋନା ପାଇଁ କଟକଣାଯୁକ୍ତ ହେବ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଶ୍ରୀଜୀଉଙ୍କ ଜଳସ୍ନାନ ଏବଂ ଗଜବେଶ ସିଧାସଳଖ ବଡ଼ଦାଣ୍ଡରୁ କୌଣସି ଭକ୍ତ ଦେଖିପାରିବେ ନାହିଁ। ସେଥିପାଇଁ ଆଜି ରାତି 10ଟାରୁ ଶ୍ରୀମନ୍ଦିର ଚାରିପାଖରେ 144 ଧାରା ଲାଗୁ କରାଯିବ। ତେବେ ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ atrnews.inକୁ ଲଗ୍ଇନ୍ କରନ୍ତୁ। ରହୁଛି, ନମସ୍କାର।